ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୋକପଦର ଗ୍ରାମରେ 15 ବାଇ 15 ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଗତ 2 ବର୍ଷ ହେଲା ଲକଡାଉନରେ କ୍ରିକେଟ ଖେଳ ଦେଖିବାକୁ ମିଳିନଥିଲା ବେଳେ ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ମ୍ୟାଚ୍ରେ ବହୁତ ଦର୍ଶକ ଉପସ୍ଥିତ ରହି ଖେଳ ଉପଭୋଗ କରିବା ଦେଖିବାକୁ ମିଳିଥିଲା। କୋକପଦର ନାଗେଶ ପାହାଡ଼ ଷ୍ଟାଡିୟମଠାରେ 17 ଦିନ ଧରି ଚାଲୁ ରହିବ ଏହି କ୍ରିକେଟ ମ୍ୟାଚ୍। ଆଜି ପ୍ରଥମ ମ୍ୟାଚ୍ରେ ଅନକାପୁର ପ୍ରଥମ ଟସ୍ ଜିତି ବ୍ୟାଟିଂ 15 ଓଭରରେ 135 ରନ୍ ସଂଗ୍ରହ କରିଥିଲା ବେଳେ 104 ରନ୍ରେ ବିରିଘାଟକୁ ପରାସ୍ତ କରି ଅନକାପୁର ବିଜୟ ଲାଭ କରିଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସତୀଶ ଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନିରଞ୍ଜନ ଘିବେଲା, ଦୀନବନ୍ଧୁ ବାଗ, ରିଖିରାମ ବାଗ, ଗଜେନ୍ଦ୍ର ବାଗ ଉପସ୍ଥିତ ରହିଥିଲେ। ଖେଳ ପରିଚାଳନା ପୀତାମ୍ବର ନାଗ ଓ ଯଦୁମଣି ନିଆଲ କରିଥିଲେ। ଗ୍ରାମର ସମସ୍ତ ଯୁବପିଢ଼ି, ବୁଦ୍ଧିଜୀବୀମାନେ ସହଯୋଗ କରି ସାଫଲ୍ୟ ମଣ୍ଡିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।